ମୁଁ ସୃଷ୍ଟି କରିଥିଲି ସେଇ ବୈଷ୍ଣବ ଆଉ ଚଳାଇ ରଖିଛି ସେଇ ମଧ୍ୟ ଏଇ କମଣ୍ଡଳ ମଧ୍ୟରେ। କିନ୍ତୁ ସେ ହେଉଛନ୍ତି ଜଣେ ଭଣ୍ଡ। ଯଦି ଭଣ୍ଡ ହୋଇନଥାନ୍ତେ, ଅନେକ ବର୍ଷ ବିତିଗଲା ରହି ସେଇ କମଣ୍ଡଳ ମଧ୍ୟରେ, କିନ୍ତୁ ରକ୍ଷା କରିପାରିଲେ ନାହିଁ, ରକ୍ଷା କରିପାରିଲେ ନାହିଁ ସେ ଦେବତାଙ୍କର ସମ୍ମାନକୁ। ନାଇଁ, ସେ ଆମ ନାରାୟଣ ନୁହନ୍ତି। ନାଇଁ, ନାଇଁ, ନାଇଁ।
ନାରାୟଣ ନାରାୟଣ ନାରାୟଣ।
ନାରଦ, ହଠାତ୍ ଏଠାରେ?
ପ୍ରଣାମ ପିତାମହ।
ଯଶସ୍ୱୀ ଭବ।
ନାରାୟଣ ନାରାୟଣ। ସର୍ବନାଶ ପିତାମହ, ସର୍ବନାଶ।
କଣ ହେଇଛି ନାରଦ?
ନାରାୟଣ ନାରାୟଣ।
ସର୍ବନାଶ? ତମ କହିବାର ଅର୍ଥ ମୁଁ କିଛି ବୁଝିପାରୁନି ନାରଦ।
କିଛି ଜାଣିପାରି ନାହାନ୍ତି?
ମତେ ଟିକେ ସକାଳ ବୁଝେଇ କୁହ।
ନା, ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ଏ ପିତାମହ। ନାରାୟଣ ନାରାୟଣ।
ନାଇଁ ନାଇଁ ନାରଦ, ମୁଁ ପ୍ରକୃତରେ ତ କିଛି ବି ଜାଣିନାହିଁ। ମତେ ଟିକେ ସକାଳ ବୁଝେଇ କୁହ।
ତୁମେ ଯେଉଁ କାର୍ଯ୍ୟ କଲ,
ମୁଁ କାର୍ଯ୍ୟ କରି ଆସିଛି?
ତୁମେ ଯେଉଁ କାର୍ଯ୍ୟ କଲ, ମତି ହେଲା ଭ୍ରମ। ଶୁଣ ପିତାମହ, ଯାଇ ମର୍ତ୍ତ୍ୟ ଧାମ। ତୁମେ ଯେଉଁ କାର୍ଯ୍ୟ କଲ, ତୁମେ ଯେଉଁ କାର୍ଯ୍ୟ କଲ, ମତି ହେଲା ଭ୍ରମ। ଶୁଣ ପିତାମହ, ଯାଇ ମର୍ତ୍ତ୍ୟ ଧାମ। ମର୍ତ୍ତ୍ୟପୁରେ ସେ ଗୋପପୁର ଯାଇ ପହଞ୍ଚିଲା ସକଳ। ମନରେ ତୁମ ଗର୍ବ ନାରାୟଣ ନୁହନ୍ତି। ଗୋପାଳ ବାଳକ ସଙ୍ଗେ, ଗୋପାଳ ବାଳକ ସଙ୍ଗେ ଅଟନ୍ତି ସେ ସମ। ଶୁଣ ପିତାମହ, ଯାଇ ମର୍ତ୍ତ୍ୟ ଧାମ। ନ ଚିହ୍ନିଲ ନାରାୟଣଙ୍କୁ, ପରୀକ୍ଷା କରିଲ ତାଙ୍କୁ। ଧାନ ଭଳି ସେ ବସ୍ତା ବାଳ ରଖିଲ ତୁମ କମଳ। ସ୍ୱର୍ଗ ହେବ ଥର ଥର, ସ୍ୱର୍ଗ ହେବ ଥର ଥର, କଲ ଯେଉଁ ଶୁଣ ପିତାମହ, ଯାଇ ମର୍ତ୍ତ୍ୟ ଧାମ। ପିତାମହ, ଧ୍ୟାନେ ଜାଣି ସେ ନାରାୟଣ ସୃଷ୍ଟି ବସା ବାଳକ ଗଣ ଖେଳୁଛନ୍ତି ଗୋପପୁରର ତୁମ ଚିନ୍ତା ପାଣିର ପରମାନନ୍ଦ ଶରଣ, ପରମାନନ୍ଦ ଶରଣ ବସ ପାଦ। ଶୁଣ ପିତା ଯାଇ ମର୍ତ୍ତ୍ୟ।
ମାନେ ନାରଦ, ମତେ ନାରାୟଣକୁ ଚିହ୍ନିବାରେ କୌଣସି ତ୍ରୁଟି ରହିଯାଇଛି। ହଁ, ମୁଁ ଜାଣିପାରିଲାନି। ମୁଁ ବର୍ତ୍ତମାନ ଚାଲିଲି ସେ ମର୍ତ୍ତ୍ୟପୁରକୁ ଆଉ ନାରାୟଣଙ୍କ ପାଦପଦ୍ମ ତଳେ ପଶିବି ଶରଣ। ହଁ, ନାରାୟଣଙ୍କ ପାଦପଦ୍ମ ତଳେ ପଶିବି ଶରଣ। ଆଉ